ଜୟ ମା ରଣସା ରାମଚଣ୍ଡୀ। କିଏ ଦିହିକେ ନେଇ ନେବେ ଏନ୍ତେ ମୋର ଅନୁରୋଧ ହେ। ଯେତେ ବିଶାଲ ଅଛନ୍ ପଶ୍ଚିମ ଓଡ଼ିଶା ଥି ଆର୍ ଛତିଶଗଡ଼ ଥି, ସମକୁ ଲୋକ ପାଏନ୍‌ଚୋର୍ ବୋଲି ଖିଜାସନ୍। ତ ଇ ପାଏନ୍‌ଚୋର୍ ବୋଲି ଖିଜାବାର ପଛେ ଗୋଟେ ସୁନ୍ଦର କାହାଣୀ ଅଛି। ଏଇଟା ବିଶାଲଖେଣ୍ଡା ଗାଁର ପୁରାତନ କଥା ଏ, ଯେନ୍ଟା ସମ୍ବଲପୁର ପାସେ ଅଛି। ତ ସେ ଗାଁର ଗୁଲତା ମାନେ ଥରେ ଗୋଟେ ବନ୍ଦ କୁଡ଼ିଲେ। ତ ଯେନ୍ ବନ୍ଦ କୁଡ଼ିଲେ, ଯେତ୍କି ପାଏନ୍ ବାହାରବା କଥା, ବନେ ଗୁହେର୍ କୁଡ଼ିଥିଲେ ନ, ସେତ୍କି ପାଏନ୍ ନାଇଁ ବାହାରଲା। ତ ତାଙ୍କର ଚିନ୍ତା ବଢ଼ିଗଲା। ଆରୁ ଇ ସମୟକେ ସେ ବନ୍ଧେ ଯେନ୍ ରହୁଥିଲେ ଦେବୀ ସେ ସ୍ୱପ୍ନାଦେଶ କଲେ ଯେ ମୋତେ ଗୋଟେ ତୁମେ ମନୁଷ୍ୟକେ ବଲି ଦିଅ, ବାକି କିଏ କାର ପୁଅ ଝିକେ ଦେବା ତ ସେଟା ଦୁସରା କଥା। ତ ସେ କିଛି ଦିନ ଭିତରେ ଗନ୍ତିଆକର ଗୋଟେ ଅବିହାରୀ ଟୁକେଲ ଥିଲା, ସେ ପାଏନ୍ ସେନ୍କେ ଛେଦେଇ ଗଲା। ତ ଯେତେବେଲେ ସେ ବନ୍ଧାର ମଝିକେ ଗଲା, ସେ ପାଏନ୍ ପିଚକାରୀ ମାରିକିରି ବହୁତ ପାଏନ୍ ବାହାରିଲା ଆଉ ସେ ଟୁକେଲ ବୁଡ଼ିଗଲା ସେ ପାଏନ୍ ଥି। ତ ଟୁକେଲ ବୁଡ଼ିଗଲା ଉତାରୁ ସେ ଗାଁର ଲୋକମାନେ ସେ ଗାଁକେ ରାତିରେ ଛାଡ଼ିଦେଲେ। ନିଶାନ ପିଟତେଲ ଆସିଲେ, ଯେନ୍ ଗାଁ ଥୁ ସେ ସକାଳ ପାଇଲା, ସେ ଗାଁତେ ସେମାନେ ରହିଲେ ଆଉ ସେ ଗାଁର ନାଁ ହେଲା ନିଶାନ ଭଙ୍ଗା। ତ ସେଦିନୁ ଇ ସମୁଦାୟ ଲୋକମାନେ, ଇ ବିଶାଲ ବର୍ଗର ଲୋକମାନେ ଯେତେବେଲେ ବି ପୂଜା କରସନ୍, ଦେବୀ ପୂଜା କରସନ୍, ପାଏନ୍କେ ଲୁକେଇକରି ଆନସନ୍। ତ ଏଇଟା ତାଙ୍କର ବିଶ୍ୱାସ ହେ। ତ ଏମାନେ ପାଏନ୍ ଚୋର୍ ନୁହଁ ନାନ୍ କି ଏମାନେ ଚୋର୍ ବି ନୁହଁ ନାନ୍ କି ତାଙ୍କ ଚୋରି କରବାର ପ୍ରବୃତ୍ତି ବି ନାଇଁ ସେ। କିନ୍ତୁ ଏମାନେ ପାଏନ୍କେ ଲୁକେଇକରି ଆନସନ୍ ବୋଲିକିରି ଆର୍ ପୂଜା କରସନ୍ ବୋଲିକିରି ତାକୁ ପାଏନ୍ ଚୋର୍ ବୋଲି କୁହାଯାଏସି, ଯେନ୍ଟାକି ବିଲକୁଲ ନାଇଁ କହିବାର୍ କଥା ଆର୍ କେହି ବି ନାଇଁ କହିବେ। ଭିଡ଼ିଓକେ ଭଲ୍ ଲାଗିଲେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।